ଆମର ଏଠି ତିଆରି ହେଇଛି ହଣ୍ଡା ହଣ୍ଡା ଧରିକି ଘାଣ୍ଟ ତରକାରୀ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ଦିନର ଆମେ ଗୋଟେ ସ୍ପେଶାଲ ବ୍ଲଗ୍ଟେ ଷ୍ଟାର୍ଟ କରିବା ଚାଲନ୍ତୁ। ଆଉ ତା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ଆଜି ଦିନର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ସବୁ ଜାଣିଥିବେ, ଆଜି ପୁରା ସ୍ପେଶାଲ ବ୍ଲଗ୍, କାହିଁକି ନା ଆସିଯାଇଛି ଆମର ଦ୍ୱିତୀୟା ଘାଣ୍ଟ, ଯେଉଁଟାକି ଆପଣମାନେ ଜାଣିଥିବେ, ମୁଁ ଯେତେବେଳେ ଆମେରିକାରେ ଥିଲି ସେତେବେଳେ ବି ପ୍ରତିବର୍ଷ ସେଲିବ୍ରେଟ୍ କରୁଥିଲି। ଆଉ ପ୍ଲସ୍ ରହିଗଲା ଇଣ୍ଡିଆରେ ଆଉ ଓଡ଼ିଶାରେ ତ ହେବ ହିଁ ହେବ। ସେଲିବ୍ରେସନ୍ ବହୁତ ଧୁମଧାମ ସେ ହୁଏ। ଆମେ 3-4 ଦିନ ପୂର୍ବରୁ ହିଁ ସବୁ ଆରେଞ୍ଜମେଣ୍ଟ କରିବା ଷ୍ଟାର୍ଟ କରି ଦେଇଥାଉ। ମୁଗ, ବୁଟ ସବୁ ବତୁରା ହେଇଯାଇଥାଏ ସ୍ପ୍ରାଉଟ୍ ପାଇଁ। ଆଉ ରହିଗଲା ପରିବା ପତ୍ର, ବହୁତ ରେଟ୍ ଥାଏ, କିନ୍ତୁ ପ୍ରତ୍ୟେକଟି ପରିବା କିଣା ହୁଏ। ବିଭିନ୍ନ ପ୍ରକାରର ପରିବା ପଡ଼େ। ସେ ମାନେ ତାଙ୍କୁ ପଚାରିବେ, ସେ କହିବେ କଲରା ଛାଡ଼ିକି ତୁମେ ଯାହା ପକାଇ ପାରିବ ସବୁ ପରିବା ପଡ଼ିବ ଆ ଦେହରେ। ସାରୁ, ମାଟି ଆଳୁ, ମାନେ ମାଟି ଭିତର ପରିବା ବି 3-4 ପ୍ରକାର ପଡ଼ିବ। କନ୍ଦମୂଳଠୁ ଆରମ୍ଭ କରି ମାଟି ଆଳୁ, ମୁଁ ତ ମାଟି ଆଳୁ 2 ପ୍ରକାରର ଆଣିଥିଲି। ତ ଏମିତି ବିଭିନ୍ନ ପ୍ରକାରର ଜିନିଷ ପଡ଼େ। ଚାଲନ୍ତୁ, ଆଗକୁ ଆଗକୁ ଦେଖିବା ଆମର କ'ଣ ସବୁ ପରିବା କିଣାକିଣି ଚାଲିଛି ଆଉ ଆମେମାନେ କେମିତି ପ୍ରିପେୟାର ହେଉଛୁ ଆମର ଦ୍ୱିତୀୟ ଘାଣ୍ଟ ପାଇଁ। ଦେଖନ୍ତୁ, ଏଇଠି ଆପଣମାନେ ଦେଖୁଥିବେ, ଏଇଟା ହେଲା OTM market. ଆପଣମାନେ ଯଦି ଜାଣିଥିବେ, ନିଶ୍ଚୟ କମେଣ୍ଟସ୍ କରିକି ମୋତେ ଜଣେଇବେ, ଯାହା ଘର ପାଖାପାଖି ଥିବ। ଆମେମାନେ ଚୌଦ୍ୱାର ଏରିଆର ଲୋକମାନେ, ଆମେମାନେ OTM market ଉପରେ ବହୁତ ଡିପେଣ୍ଡେଣ୍ଟ ବହୁତ ଦିନରୁ ହିଁ। ଆଉ ଏଠି ସବୁ ହୋଲସେଲ୍, ମାନେ ଆପଣଙ୍କୁ ସଉଦାପତ୍ରଠୁ ଆରମ୍ଭ କରିକି ମାଛ ମାର୍କେଟ ବି ବହୁତ ବଡ଼ ମିଳିଯିବ। ଆଉ ରହିଗଲା ପରିବା ପତ୍ରର, ତ ଏଇଟା ଲିଟରାଲି ପ୍ୟାରାଡାଇଜ୍, ମାନେ ସବୁ ପରିବା ମିଳିବ। ବଡ଼ ବଡ଼ ଦୋକାନ, ଏମିତି ନୁହଁ କି ଛୋଟ ମୋଟ ଇଏ, ସବୁ ମାନେ ହୋଲସେଲ୍ ଦୋକାନ ଟାଇପ୍ର। ଆଉ ବିଭିନ୍ନ ପ୍ରକାର ପରିବା ମିଳିଯିବ ଆପଣଙ୍କୁ। ଯେଉଁ ସିଜନରେ ଯାହା ଆପଣ ଖୋଜୁଥିବେ, କେଉଁଠି ମିଳୁନଥିବ, ସେଇଟା ସବୁ OTMରେ ମିଳିଯିବ। ମାନେ ଆପଣଙ୍କୁ ଛୋଟ ଛତ୍ର ବଜାର ଭଳିଆ ଲାଗିବ, ଏତେ ସବୁ ମାନେ ଭେଜିଟେବଲ୍ସ ଥାଏ ଆଉ ଗୋଡାଉନ୍ ଥାଏ। ଏଇଠି ଆପଣ ଦେଖନ୍ତୁ, ସବୁ କଦଳୀର ସବୁ କେମିତି ଗୋଡାଉନ୍, 5-7ଟା ପୁରା ଦୋକାନ, ଖାଲି କଦଳୀ କାନ୍ଦି ବିକ୍ରି ହେଉଛି। ଆଉ ରେଟ୍ ବି ବାହାର ଅପେକ୍ଷା କମ୍ ଥାଏ। ମାନେ ଯେହେତୁ ଏଇଟା ଗୋଟେ ହୋଲସେଲ୍ ମୁଁ କହୁଛି, ତ ସବୁ ଜିନିଷର ରେଟ୍ ହିଁ କମ୍ ଥାଏ। ଯେମିତି ସଉଦାପତ୍ର କିଣିବେ, ତାର ବି ରେଟ୍ କମ୍, ସବୁ ଜିନିଷର ରେଟ୍ କମ୍। ତ ମମି ଏଇଠୁ ଦେଶୀ ଉଷୁନା ଚାଉଳ ନେବ, ଆମେ ଗୁଡ଼ ନେବୁ ଘାଣ୍ଟ ତରକାରୀ ପାଇଁ, ପିଆଜ, ରସୁଣ, ଅଦା, ମାନେ ବିଭିନ୍ନ ପ୍ରକାରର ଜିନିଷ ଆସିଛି, ଯାହା ସବୁ ଆମର ସପିଂ ହେଇକି ଯିବ ଏଇଠୁ।
ଏଇ ଚାଉଳଟା ତ ମୁଁ କହିଲି ପ୍ୟାକେଟ୍ ହେଇଛି ନା।
ହରଡ଼ ଡାଲି ନେଇଗଲୁନୁ ଗୋଟେ ବସ୍ତା।
1170, 1120।
ଥିଲେ ସଲନି ତେଲ ଅଛି, ସଲନି ଦିଟା।
1620।
କଚ୍ଚିଗନି। ସଲନି କ'ଣ ରିଫାଇନ୍? ଏଠି ପରିବା ହୋଲସେଲ୍, ମସ୍ତ ପରିବା ଅଛି। ଏଠି ଦେଖନ୍ତୁ, ବିଭିନ୍ନ ପ୍ରକାରର ପରିବା ଅଛି, ବିଭିନ୍ନ ପ୍ରକାରର ବାଇଗଣ, ବିଭିନ୍ନ ପ୍ରକାରର ସାରୁ, ବିଭିନ୍ନ ପ୍ରକାରର ମାଟି ଆଳୁ। ପ୍ଲସ୍ ମାନେ ଏଇଟା ଗୋଟେ ଦୋକାନ ନୁହଁ, ଏମିତି ଲାଇନ୍ରେ ଲାଗିଛି ବହୁତ ଗୁଡ଼ିଏ ଦୋକାନ। ଏଇଠୁ ନେଇକି ସଜନା ଛୁଇଁ, ଯାହା ଯାହା, ମାନେ କେବଳ ଏଇଟା ଘାଣ୍ଟ ଇଏ ପାଇଁ ଏମିତି ସବୁ ମିଳୁନି, ଏଇଟା ସବୁଦିନ, ମାନେ ବର୍ଷକୁ 12 ମାସ ଏମିତି ବିଭିନ୍ନ ଭେରାଇଟିର ପରିବା ଏଠି ମିଳୁଥାଏ। ଆଉ ଦେନ୍ ରହିଗଲା ଘାଣ୍ଟ ପାଇଁ ସ୍ପେଶାଲ ଆଙ୍କର ଆସିଛି ସ୍ପ୍ରାଉଟ୍ସ, ଯେଉଁଟାକି ଜେନେରାଲି ଦେଖିବାକୁ ମିଳେନି। ସ୍ପ୍ରାଉଟ୍ସ 250କୁ 40 ଟଙ୍କା ଏମିତି କରିକି ଏମାନେ ବିକୁଛନ୍ତି। ଟିକେ ନଡ଼ିଆ ବି ତା ଦେହରେ ଦେଉଛନ୍ତି, ଆଉ ବିଟରୁଟ୍ ଆଉ ଗାଜର ଏମିତି ସବୁ ପକେଇକି ତାକୁ ସଜେଇକି ସେଇଟା ଗୋଟେ ରଖିକି ଦେଉଛନ୍ତି। ବାସ୍, ବାକି ରହିଗଲା ବାକି ସବୁ ଜିନିଷ ବର୍ଷକୁ 12 ମାସ ଏଠି ମିଳେ ଆଉ ସବୁବେଳେ ହିଁ ଡିମାଣ୍ଡ ଥାଏ। ଆଉ ପାଖାପାଖି ଯେତିକି ଗାଁ ଅଛି, ଯେତିକି ଜାଗା ଅଛି ପାଖାପାଖି, ସେମାନେ ବି ସବୁ ଏଇଠୁ ନେଇକି ଯାଆନ୍ତି ବିକିବା ପାଇଁ। ମାନେ ଯେଉଁମାନେ ଦୋକାନୀମାନେ ବି ସବୁ ଏଇଠୁ ହିଁ ସପିଂ କରନ୍ତି। ତୁ ଯେ ଆଳୁ ସେଠି ଦେଖି ଆସିଛି ତାଙ୍କ ପାଖରେ। କନ୍ଦମୂଳ ଟିକେ ନେଇଯିବା। ମୋଟା ମୋଟା ମମି ନାହିଁ। ଆମେ ଆସିଛୁ ଏଇଠି ପରିବା ପତ୍ର ନେବା ପାଇଁ। ପୁରା ହୋଲସେଲ୍ ଚାରିଆଡ଼େ ପରିବା ଗଦା ହେଇଛି। ଆଉ ଏତେ ଗରମ ଲାଗିଲାଣି ନା, ପୁରା ସଫୋକେଟ୍ ଫିଲ୍ ହେଉଛି। ଜଲ୍ଦି ଜଲ୍ଦି କେମିତି ବାହାରିକି ଯିବୁ। ମମି ତ ଘଣ୍ଟାଏ ଯୁଆଡ଼େ ଯାଉଛି ଘଣ୍ଟାଏ ଲାଗୁଛି। ଏଠି ଆପଣ ଦେଖିପାରୁଥିବେ, ମମି ପୁରା ଫୁଲ୍ ଜୋରସୋର ସେ ସପିଂ ଚଲେଇଛି। ଆଉ ଯେହେତୁ ଏଇଠି ଆଳୁ ପିଆଜ ବି ଗୋଡାଉନ୍, ତ ବଲ୍କରେ ମିଳେ, ଟିକେ କମ୍ ଥାଏ ମାର୍କେଟ ଅପେକ୍ଷା। ଆଉ ଏକାଥରେ 3-4 କେଜି ନେଇଗଲେ ଏମିତି ବହୁତ ଦିନ ବି ପଳେଇବ, ଆଉ ଟିକେ କମ୍ରେ ବି, ମାନେ ଟିକେ ବଜେଟ୍ ଇଫେକ୍ଟିଭ୍। ଆଉ ମାନେ ଆଳୁ ପିଆଜରେ ବେଶୀ ତ ଆପଣ ଡିଫରେନ୍ସ ପାଇବେନି କେଉଁଠି ବି, ସବୁଆଡ଼େ ଅଲମୋଷ୍ଟ ସେମ୍ ରେଟ୍ ହିଁ ଥାଏ, ଟିକେ 19-20 ଏପଟ ସେପଟ ଥାଏ।
ଆଉ ଚାଲନ୍ତୁ ପରିବା କିଣିବା। ପରିବା କ'ଣ କ'ଣ ମୁଁ ନେଉଛି ଦେଖନ୍ତୁ। ଆପଣମାନେ ଯଦି ଜାଣିଥିବେ, ତାହେଲେ ଆମ ଓଡ଼ିଶାରେ ଆଠଗଡ଼ରେ ବହୁତ ବଢ଼ିଆ ପରିବା ମିଳେ। ତ ଏମାନେ ମୋଷ୍ଟଲି ଆଠଗଡ଼ରୁ ଆଣନ୍ତି, ଅଲଗା ଅଲଗା ଜାଗାରୁ ବି ସବୁ ଆସେ ଆଙ୍କର। ବାହାରୁ, ଓଡ଼ିଶା ବାହାରୁ ବି ପରିବା ସପ୍ଲାଏ ହୁଏ, ଆଠଗଡ଼ରୁ ବି ହୁଏ, ବିଭିନ୍ନ ଜାଗାରୁ ହୁଏ। ପ୍ଲସ୍ ରହିଗଲା, ଯେହେତୁ ଏମାନଙ୍କର ଏତେ ବଡ଼ ବଡ଼ ଦୋକାନ, ତେଣୁକରି ସେମିତି ହିଁ ଯେଉଁମାନେ ଆଙ୍କର ରହିଗଲେ ଦୋକାନର ମାଲିକ, ଆପଣଙ୍କୁ ଦେଖେଇବି ଆଗକୁ, ତ ସେମାନଙ୍କର ସେମିତି ମୋଟା ମୋଟା ସୁନାର ଚେନ୍, ଚଷମା, ଭଲ ବ୍ରାଣ୍ଡେଡ଼, ଆଉ ସେମାନେ ଲକ୍ଷ ଲକ୍ଷରେ ରୋଜଗାର କରନ୍ତି। ଦେଖନ୍ତୁ ଆମ ମଉସାଙ୍କୁ, କେତେ ଷ୍ଟାଇଲିଶ ମଉସା। ମଉସା ଯେମିତି ଜାଣିଲେ ଭିଡ଼ିଓ ଫିଡ଼ିଓ ହେଉଛି, ମଉସା ଆଉ ଟିକେ ମାନେ ଭଲସେ ଇଏ ହେଇକି ବସିଲେ, ହାଏ ହ୍ୟାଲୋ କହିଲେ। ଭଲ ବ୍ୟବହାର ମଉସାଙ୍କର। ସେମାନେ ସେମିତି ରୋଜଗାର ବି କରୁଛନ୍ତି। ଆପଣ ଆଳୁ ପିଆଜ ଦୋକାନରୁ ଜାଣିପାରୁଥିବେ ୟାଙ୍କର କେତେ ଇନକମ୍ ହେଉଥିବ, ଡେଲି ବେସିସ୍ରେ ହିଁ କେତେ ଇନକମ୍ ହେଉଥିବ। ଡେଲି ବେସିସ୍ରେ ବି ୟାଙ୍କର ବହୁତ ଇନକମ୍, କାହିଁକିନା ଯେହେତୁ ଦୋକାନକୁ ବି ସପ୍ଲାଏ ହେଉଛି, ଆଉ ସେଇ ହିସାବରେ। ପ୍ଲସ୍ ଆପଣ ରହିଯାଆନ୍ତୁ, ଯେତିକି ପରିବା ତାଙ୍କର ନଷ୍ଟ ହେଲା, ପଚିଲା, ସେ ସବୁ ପରିବା ଗଲା ହୋଟେଲକୁ। ସେଇ ହିସାବରେ ଏମାନଙ୍କର ରୋଜଗାର ବହୁତ ଅଧିକା। ମୋ ମମି 500 ବୁଝିପାରୁନି, କହୁଛି ନାଇଁ, 500 ଦିଅନି, ଅଧ କିଲୋ ଦିଅ। ମମି, ବଢ଼ିଆ ଲଙ୍କା ଅଛି, ତାଙ୍କୁ ଟିକେ ଦେବେ। ବଢ଼ିଆ ଲଙ୍କା ଅଛି, ତାଙ୍କୁ ଟିକେ ଦେଇଦେବେ। ମମି, ଏଇଠି ବଢ଼ିଆ ଲଙ୍କା ଅଛି।
ଲଙ୍କା ସେ ସେମିତି ଦେବେ କି ଦଉନା, ଦିଟା ଲଙ୍କା ପକଉନା। ଏଇ ଲଙ୍କା ଦିଟା।
ମମି, ବଢ଼ିଆ ବାଇଗଣ ଅଛି, ଆଣୁନୁ।
ଆରେ, ମୋର ଗାଜରଟା ଥିଲା ସେଥିରେ।
ମଉସା, ସ୍ମାଇଲ୍।
ସବୁ ଭିଡ଼ିଓରେ ଆସିବ ତମର।
ବାଇଗଣ ନେଲ ନା, ଝିଅ କହୁଛି ଭଲ ବାଇଗଣ।
ବାଇଗଣ ଅଛି ମୋର।
317।
ନେବେନି, ତମେ ରଖ।
ଏଠୁ ଗୋଟେ ଶହେ ପୁଣି ଯେତିକି ଯିବି 317 ତାଙ୍କର କହିଲା।
5 ଟଙ୍କା ନାହିଁ।
ମୁଁ ତ ରଖିଥିଲି।
କାଇଁ କହୁଛୁ? ମିଳିଗଲା।
ହଉ ସାର୍।
ଯଦି ପାଚିଲା ଆମ୍ବ ପାଆନ୍ତେ, ନେଇଯାଆନ୍ତେ।
ସେ ରଖିନଥିବେ ମଉସା?
ନାଇଁ।
ପାଚିଲା ଆମ୍ବ।
ମଉସା ରଖି। ଚାଲ।
ମମି, ସବୁ ଏବେ ବଛା ହେଉଛି ଆମର। ଏ ସବୁ ପରିବା ଆସିଛି, ଗଦା ଗଦା ପରିବା ଘାଣ୍ଟ ତରକାରୀ ପାଇଁ। OTM ମାର୍କେଟରୁ ଆସିଲା ଘାଣ୍ଟ ତରକାରୀ ପାଇଁ ପରିବା। ମାଉସୀ ସ୍ପେଶାଲ ଜିନିଷ ଆଣିଛନ୍ତି ଆପଣମାନଙ୍କୁ ଦେଖାଇବା ପାଇଁ। ମାଉସୀ, ଏ କ'ଣ? ବିକିବା କି?
ତାଳ ଗଜା OTM ମାର୍କେଟରୁ ଆଣିଛି।
ବିକିଦେବା କି ଗୋଟେ ଲେଖା ପ୍ୟାକେଟ୍ 40 ଟଙ୍କା କରିକି?
ନାଇଁ, ଏଇଟା ଭାରି ଭଲ ଲାଗେ, ଆମ ବାଡ଼ିରେ ହୁଏ।
ମାଉସୀଙ୍କର ବିରାଟ ବଡ଼ ବାଡ଼ି।
ହୁଏ।
ବାଡ଼ିରେ ତାଳ ଗଛ ଅଛି?
ତାଳ ଗଛ କଣା ହେଇଯାଇଛି, ଏବେ ନାହିଁ ଆଉ। ଆଗରୁ ଥିଲା।
ପଡ଼ିଯିବ କାନ୍ଦି।
ତାର ଖାଏ ସବୁବେଳେ ତାଳ।
ମାନେ ନଡ଼ିଆ ଇଏ ଗଜା ଏବେ ଖାଉଛି ନା?
ଖାଏ, ତାଳ ଗଜା ଆଣିକି ଖାଏ।
ଆମ ଦି ଭଉଣୀଙ୍କର ଏଇସବୁ ଦେଶୀ ଜିନିଷ ପ୍ରିୟ ନୁହଁ କି? ଆଉ ଇଏ ରହିଲା ପରିବା ସବୁ ଆସିଛି ପରିବା।
ଜରିରେ ଗୋଟେ ଦେଇଦେବି ନା?
ମାଉସୀ, କ'ଣ ସବୁ ପରିବା ଆସିଲା ଘାଣ୍ଟ ପାଇଁ ଆମର ଦେଖେଇଥିଲ?
ପାଣି କଖାରୁ।
ପାଣି କଖାରୁ।
ଏତେ ବଡ଼ ବଡ଼ କନ୍ଦମୂଳ।
କନ୍ଦମୂଳ, ହଁ ବା, ଏଇ ଲିଓ ପାଇଁ ଆଣିଛି। ବୁଢ଼ା କାକୁଡ଼ି। ମାଟି ଆଳୁଟା ଦୁଇଟା ପ୍ରକାର ମାଟି ଆଳୁ ଆସିଛି ବା, ଦେଖ ନା, ଆଉ ଗୋଟେ ପ୍ରକାର, ଇଏ ଗୋଟାଏ ପ୍ରକାର ଦେଶୀ ମାଟି ଆଳୁ। ଆମ ଗାଁରେ ଏମିତିଆ ମାଟି ଆଳୁ।
ହଁ, ଗାଁରେ ଏମିତିଆ ଖୋଳା। ମୋର ଗାଁ ମାଟି।
ଆଉ ତା ଭିତରେ କ'ଣ ଅଛି?
ତା ଭିତରେ ତ ଅଛି।
ପୋଟଳ, କାଙ୍କଡ଼, ଭେଣ୍ଡି ଆସିନି ଇଏ ପାଇଁ। ଭେଣ୍ଡି ଆମର ଇଏରେ ପଡ଼ିବନି, ଭେଣ୍ଡି ଖଟା ହବ ଅଲଗା।
ଭେଣ୍ଡି ତାହେଲେ କ'ଣ କରିବି?
ଏଇଟା ଖୋଲିଲ ମାଉସୀ।
ଏଇଟା।
ହୁଁ, ଏଇଟା ବଢ଼ିଆ ଜିନିଷ ଆଣିଛି। ମୂଳା କେଉଁଠି ଟିକେ ନାଁରୁ କ'ଣ ଅଛି? ମୂଳା, ଧନିଆ ପତ୍ର, ଆଉ ଗୋଟେ ବଢ଼ିଆ ଜିନିଷ ଆଣିଛି ଯେ।
ଇଏ କ'ଣ ହେ ଅନାନି, ଆମର ତ ହେଇଛି, ୟାକୁ କାଇଁ ଆଣିକି
40 ଟଙ୍କା।
ହଉ ବି, ଆମର ହେଇଛି ନା।
ଆମର କୋଉଠି ଗଜା ବାହାରିଲାଣି?
ବାହାରିଛି ମାନେ କାଲିକି ଫ୍ରିଜରେ ରଖିଦେ, ଫ୍ରିଜରେ ରଖିଦେ।
ଫ୍ରିଜ୍ ରଖିଦେ। ହଉ, ସେ ହେଇଛି ଟିକେ ନା।
ମୁଁ ସେଠି ନଥିଲି ଜାଣିଲୁ, ସେତେବେଳେ ଆଣିଛି ମୁଁ ଆଉ
ଏଇଟା ଖୋଲ, ଏଇଟା ଖୋଲ, ଆଉ କ'ଣ ଅଛି ଦେଖା ତା ଭିତରେ। ଆମର ବାଇଗଣ ବି ପଡ଼ିବନି?
କଳା ବାଇଗଣ ଖୋଜିକି ଆଣିଛି।
ମୂଳା।
ମୂଳା କ'ଣ ପଡ଼େ? କାକୁଡ଼ିଟା ଆଜି ସାଲାଡ଼ କରିଦେ, ତାହେଲେ କାଟିଦେ। କାକୁଡ଼ି।
ବାଇଗଣ। ଇଏ ଏତିକି ଆସିଛି ଆମ ଘାଣ୍ଟ ପରିବା। ଆପଣମାନେ ଏଇ ବର୍ଷ ଗୋଟେ ବଢ଼ିଆ ଘାଣ୍ଟ ଦେଖିବେ। ଏତେ ଦିନରୁ ଘାଣ୍ଟ ଫାଣ୍ଟ କିଛି ହେଇପାରୁନଥିଲା। ଆମର ଏଠି ଘାଣ୍ଟ ପାଇଁ ଦୋକାନ ବସିଛି, ହାଟ ବସିଛି। ଯାହାକୁ ପରିବା ଦରକାର ଆସନ୍ତୁ ନେବେ। ହାଇ ରେଟ୍ ପରିବା ଆମର ସବୁ 150 ଟଙ୍କା କେଜିରେ ବିକା ହେଉଛି ଆଜି। ଆମେ ଓଟିଏମ୍ ମାର୍କେଟରୁ ଏକାଥରେ ଉଠେଇ ଆଣୁଛୁ, ଆମେ ଏକାଥରେ ବେଶୀ ରେଟ୍ରେ ବିକିବୁ ନାଇଁ। ମାଉସୀ, ଚାଲ ଗୋଟେ କ'ଣ ଗୋଟେ ପାରିକି ଟିକେ ବାହାରେ ବସି ପଡ଼ିବା। ଆମ ଗେଟ୍ ବାହାରେ କ'ଣ ଗୋଟେ ପାରିକି ବସି ପଡ଼ିବା।
ସେଇଟା ଭିଡ଼ିଓ ପଛରେ କରିବୁ ଆଉ କ'ଣ, ଗଲେ 4ଟା 5ଟା ବେଳକୁ ପାର୍କ ଭିତରେ କରିବୁ।
ଶୁଣ ମା, ମାଉସୀ କଥା ଶୁଣୁନୁ। ମୁଁ କହିଲି ମାଉସୀ ଗୋଟେ ଚାଲ ପାରିକି ବସି ପଡ଼ିବା, ବିକିବା ସବୁ ତ। ମାଉସୀ କହୁଛି ପଛରେ ସେଇଟା ଭିଡ଼ିଓ କରିବ। ଆଉ ଗୋଟେ କପଡ଼ା ଆଣିକି ପାରିକି ବସି ପଡ଼ିବା ପାର୍କ ଆଗରେ, ଏଇଟା ସବୁ 150 ଟଙ୍କା କେଜିରେ ବିକିଦେବା, ସେ ବି ସେଲ୍ ହେଇଯିବ। ହଁ, କାଲି ଘାଣ୍ଟ ନା, ଯିଏ କିଣି ନଥିବ ସବୁ କିଣି ନେଇଯିବେ। ତାପରେ ବାହାରେ ଯେମିତି ଆମଠୁ ଶସ୍ତାରେ ମିଳିବ, ସେଟା ସେ ଫେରେଇବାକୁ ସବୁ, ବୁଝିଲ? ଏତେ ଦିନ ହେଲା କାକୁଡ଼ି ନଥିଲା, ଆମେ ହଇରାଣ ହେଉଥିଲେ ନା।
ଜୁତାଟା ରଖିଦେ, କଷି କାକୁଡ଼ି କାଟିକିରି କଞ୍ଚା ଲଙ୍କା ରସୁଣ ଦେଇ ଖାଇବୁ।
ହଁ। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଆସିକି ଆମ ଘରକୁ ଓଉ ପହଞ୍ଚି ଯାଇଛି। ଏଇ ଜାଗାରେ ବହୁତ ଓଉ ଗଛ ଅଛି। ଆମ ଘର ସାମ୍ନାରେ ହିଁ ଗୋଟେ ପବ୍ଲିକ୍ ଓଉ ଗଛ ଅଛି, କାହାର ପ୍ରାଇଭେଟ୍ ନୁହଁ। ପାର୍କ ସାମ୍ନାରେ ଗୋଟେ ପବ୍ଲିକ୍ ଓଉ ଗଛ ଅଛି, ଯେଉଁଠୁ ମନ ଇଚ୍ଛା ସମସ୍ତେ ତୋଳନ୍ତି। ଆମେ ବି ଯେତେବେଳେ ଚାହୁଁ, ଦରକାର ପଡ଼େ, ତୋଳୁ। ବହୁତ ଓଉ ବି ଝଡ଼େ, ତ ତେଣୁକରି ଏଠି ଓଉ କିଣିବାକୁ ପଡ଼େନି। ଯାହା ବି ଦରକାର, ମାନେ ଛୋଟ ମୋଟ ଏମିତି ଆପଣଙ୍କୁ ବଡ଼ ଫେଷ୍ଟିଭାଲ୍, ବଡ଼ ପାର୍ଟି ଫାର୍ଟି କରିବାର ଅଛି, ସେଟା ତ ବସ୍ତାରେ ଓଉ ଆସିବ, ସେଟା ନାହିଁ। ଏମିତି ମାନେ ଛୋଟ ଘର ଖାଇବା ପାଇଁ 4ଟା, 5ଟା, 6ଟା, 7ଟା, 8ଟା, 10ଟା ଓଉ ଯାଏଁକେ ଆପଣଙ୍କୁ ଫ୍ରିରେ ମିଳିଯିବ, କିଛି କିଣିବାକୁ ପଡ଼ିବନି। ତ ମମି ଆଉ ମାଉସୀ ସକାଳୁ ଚଲେଇଛନ୍ତି ଓଉ କଟାକଟି। ଓଉ କାଟିବାଟା ବହୁତ କଷ୍ଟ, ତ ଲୋକମାନେ ଗୋଟା ବି ସିଝେଇ ଦିଅନ୍ତୁ, ଯେଉଁଟାକି ଜଲ୍ଦି ଜଲ୍ଦି ମାନେ ବାହାରିଯିବ ପାଖୁଡ଼ା ପାଖୁଡ଼ା ହେଇକି। ଅଦରୱାଇଜ୍ ପନିକିରେ ବି କାଟନ୍ତି ବହୁତ ଜଣ, ନହେଲେ ଟିକେ ଭଲ ଧାରବାଲା ଛୁରୀରେ ବି କାଟି ହେବ। ଟିକେ ଡିଫିକଲ୍ଟ, ଓଉ କାଟିବାଟା ଟିକେ ଡିଫିକଲ୍ଟ, ସେଥିପାଇଁ ସମସ୍ତେ ଓଉ କାଟିବାରେ ବଞ୍ଚିବାକୁ ଚାହାନ୍ତି, ମାନେ କେହି ଚାହାନ୍ତିନି ଓଉ କାଟିବାକୁ। ଏମିତି ହିଁ ଘାଣ୍ଟରେ ଓଉ କାଟିବା ଇମ୍ପୋର୍ଟାଣ୍ଟ, ସେମିତି ହିଁ ସବୁ ପରିବା ପତ୍ର ବି ବହୁତ କଟା ହେବ। ତା ସହିତ ନଡ଼ିଆ ପାତି କରିବା, ନଡ଼ିଆ କୋରା, ଗୋଟେ ଦୁଇଟା ନଡ଼ିଆ କୋରା ହେଇକି ପଡ଼ିବ, ଆଉ ପ୍ଲସ୍ ରହିଗଲା ଦୁଇଟା ଖଣ୍ଡେ ନଡ଼ିଆ ପାତି ହେଇକି ବି ପଡ଼ିବ। ତ ସେଇ ସବୁ କାମରେ ଲାଗି ପଡ଼ିଛନ୍ତି। ଆମର ଗୋଟେ ବଡ଼ ହାଣ୍ଡି ବସିଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଅଦା ରସୁଣ, ଇଆଡ଼େ ପରିବା ପତ୍ର। ମୁଁ ପୁରା ବ୍ୟସ୍ତରେ ଅଛି, ବାହାରକୁ ଯାଉଛି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି। ଏଠି ପରିବା। କ'ଣ ପକଉଛୁ ମମି?
ଏଇ ତେଜପତ୍ର, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ।
ସବୁ ତେଲରେ ପଡ଼ିଲା।
ତାପରେ ଦେଶୀ ଆଳୁ, ଆଳୁ, ସାରୁ, ଦେଶୀ ଆଳୁ, ଗାଜର, ତାପରେ ଆଉ କ'ଣ, ସେତିକି ତ ଆଉ ହେଲା। ଆକୁ ଟିକେ ଭଜା ହବ, ବୁଝିଲୁ?
ଆଉ ଏଇଠି ପଡ଼ିଗଲା, ଏବେ ଏଇଟା ଫ୍ରାଏ ହେବ। ମୁଁ ବାହାରିଲି ମାର୍କେଟକୁ। ମୁଁ ଆସୁ ଆସୁ ମେ ବି ସବୁ କିଛି ରୋଷେଇ ସରିଯାଇଥିବ। ମୁଁ ଆସିଲେ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ବନେଇଛି, କ'ଣ କ'ଣ ନାହିଁ, ମମି କ'ଣ କରିଛି। ମୁଁ ଆପଣଙ୍କୁ ଆସିଲେ ଏକ୍ସପ୍ଲେନ୍ କରିକି କହିଦେବି। ଏବେ ଯାଇକି ବାସ୍ ମାଟି ଆଳୁ, ସାରୁ ଆଉ କନ୍ଦମୂଳ, ଏଗୁଡ଼ା ସବୁ ମେନ୍ ମେନ୍ ମାନେ ଆଳୁ ଜାତୀୟ ଜିନିଷ ସବୁ ଫ୍ରାଏ ହେବ ପଡ଼ିଛି। ଆଉ ପରିବା ପତ୍ର ତ ସବୁ କଟା ହେଇକି ଥୁଆ ହେଇଛି। ଆଉ ମାଉସୀ ଏଇଠି ବସିକିରି କାଟୁଛନ୍ତି, ନଡ଼ିଆ ପାତି କରୁଛନ୍ତି। ନଡ଼ିଆ ପାତି ବି ପଡ଼ିବ, ନଡ଼ିଆ କୋରା ବି ପଡ଼ିବ। ଏଠି ମାଉସୀ ଆମର ଖାଉଛନ୍ତି ଘାଣ୍ଟ ତରକାରୀ, ଦୁଇ ଭଉଣୀ ଯାକ ନେଇ ଆସିଛନ୍ତି।
ବସିକି ଖାଉଛନ୍ତି। କେମିତି ହେଇଛି ମାଉସୀ? ବଢ଼ିଆ।
ଘାଣ୍ଟଟା ବଢ଼ିଆ, ବହୁତ ବଢ଼ିଆ ହେଇଛି।
ଏଇଟା ଆମ ଘାଣ୍ଟ।
ସୁନ୍ଦର ଘାଣ୍ଟ କରୁଛି ତମେ। ମୋତେ ଯେମିତି ଆସିବନି ଆଉ ମମି ଯେମିତି କରୁଛି ଆଉ। ବହୁତ ବଢ଼ିଆ କରୁଛି, ଟେଷ୍ଟ ପୁରା।
ମୋର ଆରମ୍ଭ ହେଇଯାଇଛି ଘାଣ୍ଟ ଖିଆ। ମୁଁ ଆପଣଙ୍କୁ ଯାଇକି ଦେଖେଇବି, ସବୁ କହିଦେବି ଘାଣ୍ଟରେ କ'ଣ କ'ଣ ପଡ଼ିଛି, କେମିତି କେମିତି ମୁଁ ବନେଇଛି। ମୁଁ ପେଟେ ଆଗେ ଖାଇସାରେ ମନ ଶାନ୍ତି କରିକି। ହେଇଛି ପୁରା ଅଲଗା ପ୍ରକାର। ମାଉସୀ ଥିଲେ ଲାଷ୍ଟ ଟୁ ଲାଷ୍ଟ ଇୟର୍ ଘାଣ୍ଟ ଦିନ ଏଇଠି ଖାଇକି ତାଙ୍କ ଦାନ୍ତ ଭାଙ୍ଗି ଯାଇଥିଲା ଘାଣ୍ଟ ଖାଇକି। କିନ୍ତୁ ମାଉସୀ କହୁଥିଲେ ସେଥରକ ଏତେ ଟେଷ୍ଟି ନଥିଲା, ଏଥର ପୁରା ବହୁତ ଟେଷ୍ଟି। କା ଘାଣ୍ଟ ରୋଷେଇ ହେଲା ମୋ ମାଇଁଙ୍କର। କଟକରେ ମାଇଁ ଅଛନ୍ତି, ଝୁନୁ ମାଇଁ, ବଡ଼ ମାଇଁ। ତାଙ୍କ ରୋଷେଇଟା ସବୁଠୁ ବେଷ୍ଟ ଆଉ ତାଙ୍କ ଘାଣ୍ଟଟା ସବୁଠୁ ବେଷ୍ଟ। ମୁଁ ତ ଯାଇପାରିବିନି, ଖାଇପାରିବିନି, ଆଉ ଖାଲି ଭାବିବା କଥା। ଆଉ ମମି ବି ଏଥର ବଢ଼ିଆ ବନେଇଛି। ବାବା ଥିଲାବେଳେ କଟକ ଗଲେ ଆଣିକି ଆସନ୍ତି ଘାଣ୍ଟ। ଆଜି ଯଦି ମୁଁ କଟକ ଯାଇଥାନ୍ତି ତାହେଲେ ଆଣିଥାନ୍ତି, ଆଉ ତ ଗଲିନି କଟକ। ଆମର ଏଠି ତିଆରି ହେଇଛି କ'ଣ ଟିକେ?
ଆଉ କିଛି ଦେଖିବ।
ଆମର ଏଠି ତିଆରି ହେଇଛି ହଣ୍ଡା ହଣ୍ଡା ଧରିକି ଘାଣ୍ଟ ତରକାରୀ। ଏଇଟା ସବୁ ଏବେ ବଣ୍ଟା ହବ, ଖିଆ ହବ, ଦିନ ସାରା ଏଇସବୁ କାମ ଚାଲିବ। ସବୁ ବଣ୍ଟା ହବ ଆଦରୁ। ଆଉ ଏପଟରେ ବି ଅଛି। ଏଇଟା କ'ଣ ବିନା ରାଗର ନା କ'ଣ ମହାପୁଙ୍କର? ଆଉ ଏଇଟା ସମସ୍ତଙ୍କ ପାଇଁ। ଏବେ ଯାଇକି କେହି ଆସିନାହାନ୍ତି, କିନ୍ତୁ ଏବେଠୁ ପୁରା ବଣ୍ଟା ବଣ୍ଟି ଷ୍ଟାର୍ଟ ହେଇଯିବ। ସମସ୍ତେ ଆସିବେ ଆମ ଘରକୁ ଦେବା ପାଇଁ, ଆମ ଘରୁ ବି ଯିବ ସମସ୍ତଙ୍କ ଘରକୁ। ଯେଉଁମାନେ ନେଇକି ଆସିବେ ସମସ୍ତଙ୍କ ଘରକୁ ଯିବ। ଏଇଟା ଗୋଟେ ପୁରା ମଜା, ଓଡ଼ିଶାରେ ରହିଲେ ଘାଣ୍ଟରେ ଗୋଟେ ମଜା। ଆଉ ପୁରା ମସ୍ତ ଘାଣ୍ଟ ଆମର ବଣ୍ଟା ବଣ୍ଟି ସରିଲା ପରେ ଆଉ ଏତିକି ରହିଛି। ଆଉ କଂସାରେ ମମି ଟିକେ ରଖିଛି ରାତି ପାଇଁ। ଏଇଟା ଚିଙ୍ଗୁଡ଼ି ତରକାରୀ, ଆମେ ତ ଖାଇବୁନୁ ଶନିବାର, ଖାଲି ଲିଓ ଆଉ ତାର ମାମୁଁ ଖାଇବେ। ଏଇଟା ସବୁ କ'ଣ ଯୋଉ ଆସିଛି? ହଁ, ଏଇଠି ସବୁ ମମି ବାଢ଼ିଛି, ବାଢ଼ୁଛି ଏସବୁ ଯୋଉ।
ଘର ଆଉ କିଏ କରୁଛି? ତୋର ଟିକେ ଖାଇବୁ ତ ତୁ?
ହୁଁ, ବଢ଼ା ହେଇଗଲାଣି ସବୁ ଗୋଟି ଗୋଟିକିରି। ଏଇଠି ମାଉସୀ, ମମି, ମୁଁ, ଆମେ ତିନି ଜଣ ଖାଇବୁ। ମମ୍, କେମିତି ହେଇଛି ସବୁ ଘାଣ୍ଟ?
ସବୁ ବଢ଼ିଆ ହେଇଛି।
ଆଜି ସମସ୍ତେ ମନ ଧ୍ୟାନ ଦେଇକି କରିଛନ୍ତି ଆଉ ନାଇଁ?
ଭଲ ହେଇଛି, ଲୁନା ମାଇର ଭଲ ହେଇଛି।
ଟିକିରେ ଭଲ ହେଇଛି।
ସମସ୍ତଙ୍କର ବଢ଼ିଆ। ଆମର ଭଲ ହେଇଛି ନା ନାଇଁ?
ଆମର ବି ଭଲ ହେଇଛି।
ଭଲ ହେଇଛି।
ଆମର ଚଳନୀୟ ଆଉ ନା ମମି?
ଭଲ ହେଇଛି।
ମମି କରୁଛି ନା ଚଳନୀୟ ହେଲା। ଏଥର ଘାଣ୍ଟଟା ଏଥରକ ଭଲ ହେଲା ନା? ମୋ ପ୍ଲେଟ୍ ଦେଖନ୍ତୁ। ଯେହେତୁ ମୁଁ 5 ବର୍ଷ ପରେ ଘାଣ୍ଟରେ ଅଛି ଓଡ଼ିଶାରେ, 5 ବର୍ଷ ପରେ ମୁଁ ଓଡ଼ିଶାରେ ଘାଣ୍ଟରେ, 5 ବର୍ଷ କ'ଣ, ତା ପୂର୍ବରୁ ବି ମୁଁ ଓଡ଼ିଶାରେ କହୁଥିଲି ନା ମମି? ଏଥର ପୁରା ସ୍ପେଶାଲ ଘାଣ୍ଟ ମୋର, ଭାତ ବି ଆଣିନି। ଦେଖିବା, ମୁଁ ଟିକେ ଟେଷ୍ଟ କରେ ସମସ୍ତଙ୍କର। ମୁଁ କହିବି ତିନି ଜଣଙ୍କର ଖାଇକି ସବୁଠୁ ବେଷ୍ଟ। ମୁଁ ତିନିଟା ଯାକ ଏକା ଭଳିଆ ଲାଗୁଛି।
ନା ନା, ଟିକେ ଟିକେ ଇଏ ଲାଗୁଛି।
ଅଲଗା।
ଭଲ ଲାଗୁଛି।
ଗଲା ଟିକେ ମାସ ଫାଷ୍ଟ ହେଲା ଆଉ। ବଢ଼ିଆ ହେଇଛି, ତିନିଟା ଯାକ ବି ବହୁତ ବଢ଼ିଆ ହେଇଛି।
ତିନିଟା ଭଲ ହେଇଛି। ଭଲ ହେଇଛି।
ଆଜି କ'ଣ କୁହନ୍ତି ତାକୁ, କି ଘାଣ୍ଟ?
ଜୁତିଆ।
ଜୁତିଆ ଘାଣ୍ଟ। ହ୍ୟାପି ଜୁତିଆ ଘାଣ୍ଟ। ଆପଣମାନେ ବି କରିକି ଖାଆନ୍ତୁ, ବାଣ୍ଟନ୍ତୁ।
ଅଥଚ ଏବେ ଯାକେ ବଣ୍ଟା ସରିବନି ସମସ୍ତଙ୍କର। କେତେ ରାତିରୁ ମୋ ମା ମାଉସୀ ଲାଗିଛନ୍ତି ଘାଣ୍ଟ ତିଆରି କରିବାରେ।
ରାତିରେ କାଁ ଲାଗିବ ବା?
ଆଉ କ'ଣ, କାଲି ରାତିରେ ସବୁ ନଡ଼ିଆ ଫଡ଼ିଆ କରାହେଲା।
ନା, ଆମର ସବୁ ଆଜି ହେଇଛି।
ଆଜି ହେଇଛି। ବହୁତ ମେହନତ ଲାଗେ। ବଢ଼ିଆ ହେଇଛି। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ଭିଡ଼ିଓରେ, ନୂଆ ବ୍ଲଗ୍ରେ, ନୂଆ ଦିନ ନେଇକି, ନୂଆ ଟପିକ୍ ନେଇକି। Till then, bye bye, see you, take care.